ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ କାର୍ଯ୍ୟାଳୟଠାରେ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ବିଶ୍ବ ପରିବେଶ ଦିବସ ସୋମବାର ଦିନ ପାଳିତ ହୋଇଯାଇଛି। ପ୍ରଥମେ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ରାସ୍ତାର ଦୁଇ ପାର୍ଶ୍ୱରେ ପଡ଼ିଥିବା ପ୍ଲାଷ୍ଟିକର ପବିଏ ବିଏ ପରିବେଶ ପ୍ରଦସ୍ତ 15 ଜୁନ 2023ରେ 113 ପ୍ଲାଷ୍ଟିକ ପ୍ରଦୂଷଣକୁ ବନ୍ଦ କରନ୍ତୁ। ଏହା ପରିବେଶ ଅଭିଯାନ। ଆବର୍ଜନା ସଫା କରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ପରେ ବନାଞ୍ଚଳ କାର୍ଯ୍ୟାଳୟଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାରକୁ ମନା କରିଥିଲେ। ପ୍ରକୃତି ଆମର ମା। ମନୁଷ୍ୟର ବଞ୍ଚିବା ପାଇଁ ଜଙ୍ଗଲ ଆବଶ୍ୟକତା। ଜଙ୍ଗଲ କ୍ଷୟ ହେବାରୁ ପରିବେଶ ଅସନ୍ତୁଳିତ ହେଉଛି। ଜଙ୍ଗଲ ଆମର ମା, ତାକୁ ନଷ୍ଟ କରିବା ମାନେ ନିଜର ମାକୁ ହତ୍ୟା କରିବା ସହିତ ସମାନ ଅଟେ। ପ୍ରତ୍ୟେକ ଲୋକ ଗୋଟିଏ ଲେଖାଏଁ ଗଛ ଲଗାଇବା ଦରକାର। ଉକ୍ତ ଗଛକୁ ନିଜର ପିଲା ଭଳି ଯତ୍ନ ନେବା ଆବଶ୍ୟକ। ଏହି ଅବସରରେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସାଂସଦ ପ୍ରତିନିଧି ଏମ୍ ଆର୍ ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଡାବୁଗାଁ ବନପାଳ ମଧୁସୂଦନ ପାତ୍ର, ମୈଦଳପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ଜଟାବାଲା ବନପାଳ ବୃନ୍ଦାବନ ମାଝୀ, ସମସ୍ତ ବନରକ୍ଷୀ, ବନ କର୍ମଚାରୀ, ସମସ୍ତ ବନ ସଂରକ୍ଷଣ ସମିତିର ସଭାପତି, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗଦାନ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।